ଏ ଦେଖ, ଆଜି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆମ ଇତିହାସର ବଙ୍ଗ ବିଭାଜନ ବିଷୟରେ ଆମେ ଜାଣିବା। ଲର୍ଡ଼ ନାଥାନିଏଲ କର୍ଜନ 1899 ମସିହାରେ ଭାରତର ବଡ଼ଲାଟ ହୋଇ ଆସିଲେ। ଭାରତର ଗୋଟିଏ ବଡ଼ଲାଟ ହୋଇ ଆସିଲେ। ସେ ଜାତୀୟ କଂଗ୍ରେସର ଘୋର ବିରୋଧୀ ଥିଲେ। ଏହାକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦେବା ତାଙ୍କର ଇଚ୍ଛା ଥିଲା। ବଙ୍ଗ, ବିହାର, ଓଡ଼ିଶାକୁ ନେଇ ଏକ ବିରାଟ ପ୍ରଦେଶ ଥିଲା ବଙ୍ଗଳା। ବୁଝିହେଲା? ଆମର ତିନୋଟି, ବର୍ତ୍ତମାନ ତିନୋଟି ରାଜ୍ୟ ହେଇଛି ଆମର: ୱେଷ୍ଟବେଙ୍ଗଲ, ବିହାର ଆଉ ଓଡ଼ିଶା। ଏକା ଗୋଟେ ଗୋଟେ ଥିଲା ଆମର, ଏଟାକୁ ବଙ୍ଗଳା କୁହାଯାଉଥିଲା। କିନ୍ତୁ ଏତେ ବଡ଼ ପ୍ରଦେଶର ପ୍ରଶାସନିକ ଅସୁବିଧା ଅନୁଭବ କରି ସେ ବିଭାଜନ କଥା ଚିନ୍ତା କଲେ। ବୁଝିହେଲା? ଏଟା ତିନି ଭାଗରେ ଭାଗ କରାଯାଇଛି ନା। ବଙ୍ଗର ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦିଆଗଲା ଓ ଢାକାଠାରେ ଏହାର ରାଜଧାନୀ ହେଲା। ସେ ବଙ୍ଗର ପଶ୍ଚିମ ଭାଗ ବିହାର ଓ ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ଗଠିତ ହେଲା। କଲିକତା ବା ବର୍ତ୍ତମାନର କୋଲକାତାଠାରେ ଏହାର ରାଜଧାନୀ ହେଲା। ଏହା ଫଳରେ ବଙ୍ଗଳା ଭାଷାଭାଷୀ ଲୋକ ଦୁଇ ଭାଗରେ ବିଭକ୍ତ ହେଲେ। ସାଧାରଣ ଜନତା ଉତ୍କ୍ଷିପ୍ତ ହେଲେ। ଜାତୀୟ କଂଗ୍ରେସ ଏହାକୁ ବିରୋଧ କଲା। ବିରୋଧ ଭାବକୁ ଭ୍ରୂକ୍ଷେପ ନ କରି ଇଂରେଜ ସରକାର 1905 ଅକ୍ଟୋବର 16 ତାରିଖ ଦିନ ବଙ୍ଗ ବିଭାଜନ ଘୋଷଣା କଲେ। 1905ରେ ଅକ୍ଟୋବର 16 ତାରିଖ ଦିନ ବଙ୍ଗ ପ୍ରଦେଶରେ ମୁଣ୍ଡ ଟେକୁଥିବା ତୀବ୍ର ଜାତୀୟତାବାଦ ପ୍ରତିହତ କରିବା ଓ ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବା ବଙ୍ଗ ବିଭାଜନର ପ୍ରକୃତ ଉଦ୍ଦେଶ୍ୟ ଥିଲା। ସ୍ୱଦେଶୀ ଆନ୍ଦୋଳନ। ତାପରେ ନିଜ ଦେଶର ଆନ୍ଦୋଳନ କେମିତି ଥିଲା? ଲର୍ଡ଼ କର୍ଜନ ବଙ୍ଗ ବିଭାଜନ ଘୋଷଣା କଲେ। ଲୋକମାନେ ଏହାକୁ ଗ୍ରହଣ କଲେ ନାହିଁ। ବିଦ୍ରୋହର ବହ୍ନି ପ୍ରଜ୍ୱଳିତ ହେଲା ବା ନିଆଁ ଜାଳିଗଲା। ସାରା ଦେଶରେ ଆନ୍ଦୋଳନ ହେଲା। ଉଦାରପନ୍ଥୀ ତଥା ନରମପନ୍ଥୀମାନେ ପ୍ରକାଶ ଆନ୍ଦୋଳନ ପାଇଁ ମତ ଦେଲେ। ଚରମପନ୍ଥୀମାନେ ନ୍ୟାୟୋଚିତ ଅଧିକାର ସାବ୍ୟସ୍ତ କରିବାକୁ ବଳପୂର୍ବକ ଦାବି କଲେ। ଏହା ଫଳରେ 1905ରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା। ପୂର୍ବରୁ ଆମେରିକା, ଆୟାରଲାଣ୍ଡ ଏବଂ ଚୀନର ଲୋକମାନେ ଏହି ନୀତି ଅବଲମ୍ବନ କରିଥିଲେ। ଭାରତୀୟ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ଥିଲା ଏକ ମହତ୍ତ୍ୱପୂର୍ଣ୍ଣ ଅର୍ଥନୈତିକ ପଦକ୍ଷେପ। ଆନ୍ଦୋଳନର ଲକ୍ଷ୍ୟ ବିଦେଶୀ ତଥା ବିଲାତ ଦ୍ରବ୍ୟ ବର୍ଜନ କରିବା। ବୁଝିହେଲା? ବ୍ରିଟେନର ଜିନିଷ ଆମେ ବ୍ୟବହାର କରିବା ନାହିଁ। ନିଜ ଦେଶ ଅର୍ଥାତ୍ ଭାରତୀୟ ଉତ୍ପାଦିତ ଦ୍ରବ୍ୟକୁ ଆଦର କରିବା। ନିଜ ଦେଶରେ ଯାହା ତିଆରି ହୁଏ, ଉତ୍ପାଦନ କରାଯାଏ, ସେଇଟା ଆମେ ବ୍ୟବହାର କରିବା। ଆଉ ସ୍ୱଦେଶ ପ୍ରୀତି ଭାବ ଉଦ୍ରେକ ଏବଂ ସଞ୍ଚାର କରିବା ନିଜ ଦେଶର, ବାସ୍। ଆନ୍ଦୋଳନର ପ୍ରଗତି। ଆନ୍ଦୋଳନ କେମିତି ପ୍ରଗତି ହେଲା? ସ୍ୱଦେଶୀ ଆନ୍ଦୋଳନରେ ଭାରତୀୟମାନେ ସ୍ୱରାଜ୍ୟ ମନ୍ତ୍ରରେ ଅଭିମନ୍ତ୍ରିତ ହେଲେ। ସେମାନଙ୍କ ମଧ୍ୟରେ ନୂତନ ଉତ୍ସାହ, ଉଦ୍ଦୀପନା ଏବଂ ପ୍ରେରଣା ଜାଗ୍ରତ ହେଲା। ଚାରିଆଡ଼େ ସଭା ସମିତି ଏବଂ ଶୋଭାଯାତ୍ରାର ଆୟୋଜନ ହେଲା। ଇଂରେଜ ସରକାରଙ୍କ ବିରୋଧରେ ଧ୍ୱନି ଦିଆଗଲା। ବିଲାତି ଲୁଗାରେ ନିଆଁ ଲଗାଇ ଦିଆଗଲା। ଆନ୍ଦୋଳନ ସୁଦୂର ପ୍ରସାରୀ ହେଲା। 1905 ଅଗଷ୍ଟ 7 ତାରିଖ ଦିନ କୋଲକାତାର ଟାଉନ ହଲରେ ଏକ ସଭା ବସିଲା। ଏଥିରେ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ଏକ ଜାତୀୟ ନୀତି ଗ୍ରହଣ କରାଗଲା। ବହୁତ ଛାତ୍ର ଉତ୍ସାହିତ ହୋଇ ଏହି ଆନ୍ଦୋଳନରେ ଅଂଶଗ୍ରହଣ କଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଦେଶୀ ଲୁଣ ଓ ଚିନି କିଣି ସେଗୁଡ଼ିକୁ ନଷ୍ଟ କରିଦେଲେ। ବୁଝିହେଲା? ଏଇଟା ଦେଖ, ସ୍ୱଦେଶୀ ଆନ୍ଦୋଳନ ସମୟରେ ଆମ ଦେଶର ପ୍ରସ୍ତୁତ ସରକାର ଭାରତୀୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ରାଜନୈତିକ ଅଧିକାର ଦେବା ପାଇଁ ଚିନ୍ତା କଲେ ଏବଂ ସ୍ୱଦେଶୀ ଆନ୍ଦୋଳନ ଭାରତୀୟମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା, ଆତ୍ମବିଶ୍ୱାସ ଏବଂ ଆତ୍ମସହାୟତା ଭାବ ସୃଷ୍ଟି ଏବଂ ବିକାଶ କରିପାରିଥିଲା।